ଭାଇମାନେ, ଜାଣିଛ ଆମେ ଆଠଟି ଗାଁର ଆମେ ନଡ଼ିଆ ବେପାରୀ ମେଳ ହେଇଛି, ଜାଣିଛ?
ବାଳ ନା।
ଏ କୁଖ୍ୟାତ ନଡ଼ିଆ ମାଫିଆ, ଯେ ନଡ଼ିଆ ରେଟ୍ ଥାଏ ସେ ତାକୁ ଭେଜାଲ କରି ବେପାର କରେ। ସିଏ ଆମ ଏରିଆକୁ ଏବେ ଟାର୍ଗେଟ କରିଛି। ସିଏ ଯଦି ଆମ ଗାଁରେ ପଶିଗଲା, ସବୁ ନଡ଼ିଆ ଫଟେଇ ଦବ। ଆମ ଯଦି ନଡ଼ିଆ ବେପାରୀ ଆସିଲା, ତାକୁ ରଖିବ, ଫଟେଇବ, ଚାଖିବ, ମିଠା ଲାଗିଲା ଯଦି ରଖିବ, ନହେଲେ ନାହିଁ ତାକୁ ମାରି ସାଇ ପଠେଇବ।
अरे, कहना क्या चाहते हो?
ଆମେ ତାକୁ ଆମ ଗାଁ ଭିତରେ ପୁରେଇ ଦେବାନି। ବିଡ଼ି, ଚଣ୍ଡୀବନ୍ଧ ଆଉ ସଜାପଡ଼ା ବନ୍ଧ, ଆନକଟା, ରାଣୀପଡ଼ା, ଗୁଣ୍ଠୁଣି, ଚଣ୍ଡୀ ସବୁ ମିଶିକି ଗନ୍ଧରେ ଲୁଚିକି ରହିବା। ଆଉ ଯେଉଁମାନେ ଆସିନାହାନ୍ତି ତାଙ୍କୁ ଗାଁ ମାନେ କହିଦବ। ଆଜ୍ଞା ନା ମୋ ବାଳ, ଆଉ ଟିକେ ଠିଆ ହେଲେ ଚଳିବନି। ଚାଲ ଚାଲ, ତାକୁ ଜଗିବା ଆଡ଼େ।
ମୁଁ କଣ ଶୁଣୁଛି ତୁ କଣ ନଡ଼ିଆ ବେପାର କରୁଛୁ?
ବାଜିଗଲା ସେଇଠୁ।
ହଜାରିକି ଚିହ୍ନିଛୁ?
ବାଳ ନା।
ତାରି ଲୋକ ମୁଁ। ମୋ ନାଁ ହେଲା ବାବାଜୀ। ଏଇଠି ପେଲିବି, ସେଇଠି ଜେଜି। ଯଦି ତୁ କହିବୁ ତାହେଲେ ମୁଁ ହଜାରି ସାଙ୍ଗରେ ତୋର କଥାବାର୍ତ୍ତା କରେଇଦେବି। ଯଦି ତୁ ନଡ଼ିଆ ବିକିବୁ, 25 ଟଙ୍କାରେ କିଣିବୁ, 15 ଟଙ୍କାରେ ବିକିବୁ, ସେଥିରେ ତୋର 10 ଲାଭ। ପୁଅ, ଏଇଥିରେ ଅଫର ଅଛି, ଯେମିତିକି ନଡ଼ିଆରେ ତାର ପତର ଛିଡ଼େଇ ପହରା କରିବୁ, ବିଛଣା କରି ଆଇକି ଧରି ଶୋଇବୁ, ତାପରେ ତୋ ସଂସାରରେ ଗୋଟିଏ ଘର ତିଆରି କରିବୁ। ଏମିତି ଅନେକ ପ୍ରକାର ସେଇ ବାହୁଙ୍ଗାରେ କରିପାରିବୁ। ଏଇ ଅଫର ଛାଡ଼େ ନା ଧନ। ଡିଲ୍ ଯଦି ଓକେ, ତାହେଲେ ଗୋଟିଏ ସିଜିନରେ ତୁ ମାଲାମାଲ ହବୁ, ଅମ୍ବାନୀ ପରିକା ପିନ୍ଧିବୁ, ଖାଇବୁ, ବୁଲିବୁ, ତାର ଭଳିଆ ରସଗୋଲାରେ ବୁଲିବୁ। ଯଦି ଏମିତି ହୁଏ ତାହେଲେ ତୁ ରୂପାର ଚଡ଼ି ପିନ୍ଧିବୁ। କଣ କହୁଛୁ, ଠିକ ଅଛି ତ?
ହଇରେ, ଆମେ ଯଦି ରୂପାର ଚଢି ପିନ୍ଧିବୁ ତାହେଲେ ରୂପା କଣ ଆମ୍ବ ପତ୍ର ପିନ୍ଧିବ? ଆରେ କଟା, ତା ପ୍ୟାଣ୍ଟ ଖୋଲିକି ଦେଖିଲୁ, ସେ ରୂପା ଚଢି ପିନ୍ଧିଛି କି ନାହିଁ।
ଏ, ଚୁପଚାପ ପ୍ୟାଣ୍ଟ ଖୋଲ। ତୋ ରୂପା ଚଢି ଦେଖା, ତୋ ରୂପା ଚଢି ଦେଖା, ନହେଲେ ଏମିତି ଶୋଧିବେ ନା ତୋ କାନରୁ ରକ୍ତ ବାହାର କରିଦେବି। ଦେଖିବ ନେ, ଦେଖିବୁ। ରେଳ ପିଲା, ହାଣ୍ଡି ମରା। ଏ ଯା ପଳା ଏଠୁ, ଷଣ୍ଢକୁ ଭାଗବତ ବଢିଆ କହିଲା।
ଏ ପୁଅ, ତମର ଯୋଉ ବାଳ ନଡିଆ ଦେଖାନା ଆମକୁ କଳା ସଜଡି, ଆମର ତ ଖାଲି କାନ୍ଧି ନଡିଆ ଆଉ ଭରା ପାଣି।
ବୁଝିଲ?
ତାକୁ କହିଦେ, ଆମ ନଡ଼ିଆ ଯଦି ନବା କଥା ନେବେ, ନହେଲେ ନାହିଁ ନିଜ ନଡ଼ିଆ ଖାଇବେ। ତାଙ୍କ ଦେଖିବା ତାଙ୍କ ନଡ଼ିଆରେ କେତେ ପାଣି ଅଛି। ଆଉ ତାଙ୍କୁ କହିଦେବି, ଆଉ ତାଙ୍କୁ ଆନ୍ଧ୍ର ନଡ଼ିଆ ଦବନି।
ହ୍ୟାଲୋ, ହଁ, କିଏ କହୁଛ?
ମୁଁ ନଡ଼ିଆ ଫେର ଲୋକ କହୁଛି।
ଭାଇ, ନଡ଼ିଆ ବେପାରୀ କଣ ଅସୁବିଧା କଥା?
ତାକୁ କହିଦେ ଆମର ବି ନଡିଆ ଅଛି। ଯଦି ନ ଶୁଣୁଛି ତାହେଲେ ନଦୀ କୂଳକୁ ଫୋନ ନେଇକି ପଳା ଆଉ ଭିଡିଓ କଲରେ ତୋ ନଡିଆ ଦେଖେଇଦବୁ। ଶଳାଟା ଯେମିତି ଚେତା ବୁଡିକି ପଡିବ।
ଆବେ ଶଳା, କୋଉ ନଡ଼ିଆ କଥା କହୁଛୁ ବେ? 5 ମିନିଟ୍ ଛାଡିକି ମତେ ଭିଡିଓ କଲ୍ କରେ, ମୁଁ ନଈ କୂଳକୁ ଯାଉଛି, ଫୁଲ ବ୍ରାଇଟନେସ୍ ଦେଇକି ଦେଖିବି, ତା ସହିତ ତୋ ଭାଇକି ବି ଦେଖିବି, ବୁଝିଲୁ?
ଆବେ ଶଳା ଚୁପ୍, ମୁଁ ତୋତେ କୋଉ ନଡ଼ିଆ କଥା କହୁଛି, ତୁ କୋଉ ନଡ଼ିଆ କଥା କହୁଛୁ ବେ?
ଏ ଚୁପ୍ କର। କୋଉ ନଡ଼ିଆ କଥା କହୁଛୁ? ତମ ନଡ଼ିଆରେ ପାଣି ନଥିବ, ଆମ ନଡ଼ିଆରେ ଖାଲି ପାଣି ରାବୁଡା ବୁଲୁଛି।
ହେଲେ ସେ କଣ କହୁଛି?
ସେ କଣ କହୁଛି, ଭିଡିଓ କଲ୍ କରି ନଡ଼ିଆ ଦେଖିବାକୁ କହୁଛି।
ତୁମ କଥାବାର୍ତ୍ତାରୁ ମତେ ଯାହା ଲାଗିଲା, ଆମ ଆନ୍ଧ୍ରା ନଡ଼ିଆ ଅପେକ୍ଷା ତମ ଓଡ଼ିଶା ନଡ଼ିଆ ଟିକେ ଅଧିକ ମିଠା। ସେଥିପାଇଁ ଟିକେ ଦେଖିବାକୁ ପଳେଇ ଆସିଲି।
ଖାଲି ଦେଖିବ ନା ଟିକେ ଚାଖିବ?
ଦେଖିବି, ତା ସହିତ ଚାଖିବି ବି। କାଳେ ତମ ଓଡ଼ିଶା ନଡ଼ିଆ ଅଧିକ ମିଠା। ଯଦି ମିଠା ଲାଗିଲା ତାହେଲେ ଦିଟା ସାମ୍ପଲ ବି ନେଇକି ଯିବି। ଯଦି ଭଲ ଲାଗିଲା ତାହେଲେ ତମକୁ ଜଣେଇବି।
ଦେଖ ହଜାର, ଆମ ନଡିଆ ହଉଛି ବହୁତ ବଡ ଆଉ ରଙ୍ଗଟା ଦେଖିବାକୁ ପୁରା ନାଲି ଆଉ କଟା ବି ବହୁତ ବହଳ। ଆଉ ଡେରି କାହିଁ, ଚାଲ, ମୁଁ ଟିକେ ନିରୋଳାରେ ତୋତେ ନଡିଆ ଦେଖେଇବି, କାହିଁକି ନା ଏଠି ଏତେ ଲୋକ ଅଛନ୍ତି, ନଡିଆ ଦେଖେଇ ହବନି।
ଏତେ ଲୋକ ଆଗରେ ଦେଖେଇ ହବନି ମାନେ ତୁ କୋଉ ନଡ଼ିଆ କଥା କହୁଛୁ ମୁଁ ବୁଝି ସାରିଲିଣି। ନିଶ୍ଚିନ୍ତ ଏଡ଼ିକି ବଡ଼ ନଡ଼ିଆ ହେଇଥିବ। ମୁଁ କେବେ ଭାବିନଥିଲି ତୁ ମତେ ନଡ଼ିଆ ବଦଳରେ କାନ୍ଧି ପଇଡ଼ ଦେଖେଇବୁ ବୋଲି ପ୍ଲାନ୍ କରିଛୁ। ତା ମୁଁ ଶଳାଟି ପାଗଳ, ଭିଡିଓ କଲରେ ଦେଖି ଦେଇଥିଲେ ଯାଇଥାନ୍ତା। ବେକାରଟାରେ ମୁଁ ଗାଡ଼ିରେ 50 ଟଙ୍କାର ତେଲ ପକେଇକି ଏତେ ବାଟ ଆସିଲି।
ଦେଖ ହଜାରୀ, ଆମ ଓଡିଶା ଲୋକଙ୍କର ଆଙ୍ଗୁଠି ଗୋଟେ ଶାବଳ ଭଳିଆ। ଜଲ୍ଦି ଏଠୁ ପଳା, ନହେଲେ ଓଦା ଜାଗାରେ ପୁରେଇ ଦେବେ।
ବେକାରଟାରେ ମୋର ସବୁ ଆଜି ପରିଶ୍ରମ ବୃଥା ହେଇଗଲା। ମୁଁ କେବେ ଭାବିନଥିଲି ତୁ ଏମିତି ମୋତେ ଡବଲ ମିନିଂ କଥାବାର୍ତ୍ତା କରିବୁ। ଆଉ ଆର ହିସାବ ମୁଁ ନିଶ୍ଚୟ ନେବି। ଦିନ ଆସିବ, ମୁଁ ତମକୁ ଗାଜର, ମୂଳା ଆଉ କଦଳୀ ବି ଦେଖେଇଦେବି। ହିସାବ ପୁରା ବରାବର ହବ। ମୁଁ ଏବେ ଭଲ ଭାବରେ ବୁଝିଗଲି, ମୋ ଆନ୍ଧ୍ର ନଡ଼ିଆ ତମ ଓଡ଼ିଶାରେ ଚାଲିବନି। ଆମ ନଡ଼ିଆ କେବଳ ପାକିସ୍ତାନ ଆଉ ଚାଇନା ଲୋକ ଖାଇବେ। ଆସୁଛି, ବାଏ।